ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ କମ୍ପାନୀର ଦାଦାଗିରି ଚରମ ସୀମାରେ। ଆସନ୍ତାକାଲିଠାରୁ ଅର୍ଥନୈତିକ ଅବରୋଧ କରାଯିବ ବୋଲି କ୍ଷତିଗ୍ରସ୍ତ ଆଦିବାସୀମାନେ ପ୍ରଶାସନକୁ ଶୁଣାଇଛନ୍ତି ଚରମ ବାଣୀ। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ନାରେ କମ୍ପାନୀରେ ଥିବା ଲାଇମଷ୍ଟୋନ୍ ଖଣି ଅଞ୍ଚଳରେ ଚାଲିଛି ବେଆଇନ କାମ। ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ଆଦିବାସୀଙ୍କ ଜମିକୁ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଅଧିଗ୍ରହଣ କରିବାକୁ ଉଦ୍ୟମ ଚଳାଇଛି। ଜମି ଖୋଳି ବର୍ବାଦ କରିଦେଇଛି। ଚାଷ ଜମିକୁ ସମତଳ କରି ଫେରାଇବା ଦାବିରେ କ୍ଷତିଗ୍ରସ୍ତ ଆଦିବାସୀମାନେ ଖଣି ଆଗରେ ଗତ 13 ତାରିଖରୁ ଆନ୍ଦୋଳନ ଜାରି ରଖିଛନ୍ତି। 18 ତାରିଖ ଭିତରେ ସୁଫଳ ନ ମିଳିଲେ ଚରମ ନିଷ୍ପତ୍ତି ନିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପ୍ରଶାସନ କମ୍ପାନୀକୁ ସୁହାଇବା ଭଳି ନୀତି ଆପଣେଇଛି। କେବଳ ଚାଷ ଜମି ନିକଟରେ ପୋଲିସ ମୁତୟନ ବ୍ୟତୀତ ଅନ୍ୟ କିଛି କରିନାହିଁ।
ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଇନିସିଏଟ୍ ଏବେ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ଗ୍ରାମ ସଭା କନସେଣ୍ଟ ଦେଇନାହିଁ। କିନ୍ତୁ ଆମର ଓଡ଼ିଶା ରିହାବିଲିଟେସନ୍ ରିସେଟଲମେଣ୍ଟ ପଲିସି 2006 ଅନୁଯାୟୀ ଆମେ ଯାହା ଆକଳନ କରିଛୁ, ଲାଞ୍ଜିବେର୍ନା ମୌଜାରେ କେବଳ 182 ପରିବାର ସେଟା ବିସ୍ଥାପିତ ହେବେ।
ଏଇଟା ବେନିୟମ ହିସାବରେ ହେଉଛି। ନା ଜମି ମାଲିକଙ୍କୁ କିଛି ଖବର ଦିଆଯାଇଛି, ନା ପଞ୍ଚାୟତକୁ କିଛି ନୋଟିସ୍ କି ଖବର ଦିଆଯାଇଛି। ଏଇଟା ଅଧରାତିରେ ଗତ 13 ତାରିଖରେ ସେ ଜବରଦଖଲ ସେ ଜମି ଅଧିଗ୍ରହଣ କରିଚାଲିଛି।
ପ୍ରଥମ ଦାବି ହେଉଛି ଆଦିବାସୀ ଲୋକଙ୍କର ଯେ ଯେଉଁ ଆଇନ ଅଛି, ସମ୍ବିଧାନ ଅଛି, ପଞ୍ଚମ ଅନୁଚ୍ଛେଦ, ପେସା ଆଇନ ଅଛି, 2013ର ଆଇନ ଅଛି ଜମି ଅଧିଗ୍ରହଣ, ସେଥିରେ ଲେଖା ହେଇଛି ଯେ ଲୋକଙ୍କର 80% ଲୋକଙ୍କର ସମ୍ମତି ବିନା ପ୍ରାଇଭେଟ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୋଇପାରିବ ନାହିଁ। ତେଣୁ ଲୋକେ ସେଠି ଚାଷବାସ କରିକି ଚଳୁଛନ୍ତି ଶହ ଶହ ବର୍ଷ ଧରିକିରି। 70 ବର୍ଷ ହେଲା ଗୋଟେ କମ୍ପାନୀ ଆସିଛି, ଜମି ନେଲା, ନଷ୍ଟ କଲା, ଖାଲ ଖଣା କରି ଛାଡ଼ିଦେଲା, ବାୟୁ ପ୍ରଦୂଷଣ କଲା, ଜଳ ପ୍ରଦୂଷଣ କଲା। ତା ସତ୍ତ୍ୱେ ସିଏ ଆଉ 70 ବର୍ଷ ରହିବ, ଲୋକେ କ'ଣ ତାଙ୍କ ଜମିରୁ ପଳାଇବେ?
ସିଡ୍ୟୁଲ ଏରିଆ ଅନୁସାରେ ଗ୍ରାମସଭା କରାହେଇନି। ଆଉ ଥରେ କରାହେଇଥିଲା, ସେଠି ସମସ୍ତେ ବିରୋଧ କରିଛନ୍ତି। ଆଉ ସେଇଟା ପ୍ରଶାସନ ସେଟା ପାସ୍ କରିକି ସେମାନଙ୍କର ଉପରେ ଯେଉଁ ଆମ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେଟା ଏଟା ସବୁ ପ୍ରକାର ସବୁ ପଟରୁ ଦେଖିକି ଚାହିଁକି କରିବା କଥା।
ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଭିତରେ ଆସୁଥିବା କାରଣରୁ ଅଧିକରୁ ଅଧିକା ଟ୍ରାଇବାଲ୍ ଲୋକମାନେ ଏଠି ରହୁଛନ୍ତି। ଲାଞ୍ଜିବେର୍ନା ଅଞ୍ଚଳ ମଧ୍ୟ ସେଠି କିଛି ଫ୍ୟାକ୍ଟ୍ରି ମାଲିକ ଯେଉଁମାନେ ଅଛନ୍ତି, ସେମାନେ ସେ ଅଞ୍ଚଳରେ ମଧ୍ୟ ଜମି ନେବା ପାଇଁ ତାଙ୍କର ଚେଷ୍ଟା ଅଛି। ଠିକ୍ ଅଛି, ଭଲ ମାନେ କାରଖାନା ତିଆରି ହେବା କଥା, ଫ୍ୟାକ୍ଟ୍ରି ତିଆରି ହେବା କଥା, ଡେଭଲପମେଣ୍ଟ ହେବା କଥା। କିନ୍ତୁ ଏହା ନୁହେଁ ଯେ ଆମର ଯେଉଁ ST SC ଭାଇ ଅଛନ୍ତି, ଟ୍ରାଇବାଲ୍ ଭାଇ ଅଛନ୍ତି, ତାଙ୍କୁ ଶୋଷଣ କରି, ତାଙ୍କୁ ଅତ୍ୟାଚାର କରିକିରି, ତାଙ୍କୁ ଅସୁବିଧାରେ ପକେଇକିରି କୌଣସି ଡେଭଲପମେଣ୍ଟ କରାଯାଏ ନାହିଁ।